କୋଟି କୋଟି ଟଙ୍କା ନେଇ ଶୋଇଯାଇଛନ୍ତି ଖେଳାଳିମାନେ। କହିଲେ କହୁଛନ୍ତି, ଗୋଟିଏ ବି ବଲ୍ ବ୍ୟାଟ୍ରେ ବାଜୁନି, ଆମେ କ'ଣ କରିବୁ? ଅଧିକ ଗାଲୁ ମାରୁଛନ୍ତି ରୋହିତ ଶର୍ମା, ମ୍ୟାକ୍ସୱେଲ୍। ଆମେ ଟଙ୍କା ନେଇଛୁ ସତ, କିନ୍ତୁ ମାଲିକଙ୍କ ପାଖରେ ମୁଣ୍ଡକୁ ବିକି ଦେଇନୁ। କୋଟି କୋଟି ଟଙ୍କା ଦରମା ନେଇ ଆରାମ କରୁଛନ୍ତି ଅନେକ ଖେଳାଳି। କ୍ଷତି ହେଲେ ମାଲିକ ବୁଝିବ, ଆମେ କ'ଣ କରିବୁ କହି ଠିକ୍ କାମ ବେଳକୁ ଶୋଇପଡ଼ୁଛନ୍ତି। ଆମେ ଆମ ଟଙ୍କା ପାଇସାରିଛୁ, ଟଙ୍କା ନେଇ ଘରେ ଥୋଇସାରିଛୁ। ଏଣିକି ଲାଭ ହଉ କି କ୍ଷତି, ଆମର କିଛି କରିବାର ନାହିଁ। ଆମ ବ୍ୟାଟ୍ରେ ତ ଗୋଟିଏ ବି ବଲ୍ ବାଜୁନି, ସେଥିରେ ଆମର ଦୋଷ କ'ଣ? ଆମେ ଟଙ୍କା ନେଇଛୁ ସତ, କିନ୍ତୁ ମାଲିକ ପାଖରେ ମୁଣ୍ଡ ବିକି ଦେଇନୁ। ଆମେ ଏଠି ବେଠି ଖଟିବା ପାଇଁ ଆସିନୁ, ଆମେ ଆସିଛୁ କ୍ରିକେଟ ଖେଳିବା ପାଇଁ। ଆଉ ଖେଳ କଥା ସବୁବେଳେ ସମାନ ନଥାଏ କି ସବୁବେଳେ ଜଣେ ଖେଳାଳି ଭଲ ଖେଳିବ ବୋଲି ମାନେ ମଧ୍ୟ ନଥାଏ। ହଁ ଆଜ୍ଞା, ଏବେ ଆଇପିଏଲ୍ରେ କୋଟି କୋଟି ଟଙ୍କା ନେଇ ଭଲ ଖେଳ ଖେଳୁନାହାନ୍ତି ଖେଳାଳିମାନେ। ଏବେ ଏମିତି କିଛି କଥା ଚର୍ଚ୍ଚା ହେଉଛି। ମାଲିକମାନଙ୍କ ଠାରୁ ଟଙ୍କା ନେଇଯିବା ପରେ ପେଟରେ ଜଡ଼ା ତେଲ ମାରି ଆରାମ କରୁଛନ୍ତି ଖେଳାଳି, ଯେଉଁମାନଙ୍କୁ ନେଇ ଏବେ ଦର୍ଶକମାନେ ଆଲୋଚନା କରୁଛନ୍ତି। କାରଣ ଏହି ଦାମୀ ଖେଳାଳିମାନଙ୍କ ଭିତରେ ଅନେକ ଜଣାଶୁଣା ଖେଳାଳି ରହିଛନ୍ତି, ଯେଉଁମାନଙ୍କର ଅନେକ ଫ୍ୟାନ୍ସ ମଧ୍ୟ ଅଛନ୍ତି। ରୋହିତ ଶର୍ମା ଠାରୁ ଆରମ୍ଭ କରି ସାମ୍ କରନ୍, ମାକ୍ସୱେଲ୍, ହାରି ବ୍ରୁକ୍ସ ଆଦି ଏହି ତାଲିକାରେ ମଧ୍ୟ ରହିଛନ୍ତି। ଆଇପିଏଲ୍ ଟ୍ରଫି ଜିତିବା ପାଇଁ କେତେ ଆଶା ନେଇ ଆଇପିଏଲ୍ ଟିମ୍ ମାନେ ସେମାନଙ୍କୁ ଦଳରେ ସାମିଲ କରିଥିଲେ, କିନ୍ତୁ ଦଳର ଆଶାକୁ ଏମାନେ ଭାଙ୍ଗି ଦେଇଛନ୍ତି। ସେମାନଙ୍କ ବ୍ୟାଟ୍ରୁ ଆକର୍ଷଣୀୟ ଷ୍ଟ୍ରୋକ୍ ଦେଖିବା ପାଇଁ ଦର୍ଶକମାନେ ଅପେକ୍ଷା କରିଛନ୍ତି। ଛକା ଚୌକାର ବର୍ଷା ଦେଖିବା ପାଇଁ ମାଲିକମାନେ ମଧ୍ୟ ଚାହିଁ ବସିଛନ୍ତି, କିନ୍ତୁ ଏମାନେ କେଉଁ କାମକୁ ନୁହନ୍ତି, କେଉଁ ଭିଡ଼କୁ ମଧ୍ୟ ନୁହନ୍ତି। ଆମକୁ କିଣିବା ପାଇଁ ଆମେ କାହାକୁ ବାଧ୍ୟ କରୁନୁ କି ଆମକୁ କିଣିବା ପାଇଁ କାହାକୁ ଆମେ ଅନୁରୋଧ ମଧ୍ୟ କରିନୁ କହି ସବୁ କଥାକୁ ଗାଲୁ ମାରି ଉଡ଼ାଇ ଦେଇଛନ୍ତି ଏହି ଖେଳାଳିମାନେ। ସଚିନ ତେନ୍ଦୁଲକରଙ୍କ ପରି ବଡ଼ ଖେଳାଳିମାନେ ବି ଥରେ ଥରେ ଶୂନରେ ଆଉଟ୍ ହୋଇଛନ୍ତି। ଅନେକ ବଡ଼ ଖେଳାଳିମାନଙ୍କର ମଧ୍ୟ କେବେ କେବେ ଖରାପ ସମୟ ଆସିଛି। ଏମିତି କହି ନିଜ ଉପରୁ ସବୁ ଦୋଷକୁ ଝାଡ଼ି ଦେଉଛନ୍ତି ଏହି ଖେଳାଳିମାନେ। ମୁମ୍ବାଇ ଇଣ୍ଡିଆନ୍ସ ଦଳର ଅଧିନାୟକ ରୋହିତ ଶର୍ମାଙ୍କୁ 19 କୋଟି ଟଙ୍କା ଦେଇ କିଣିଥିଲା ମୁମ୍ବାଇ, କିନ୍ତୁ ଗୋଟିଏ ବି ମ୍ୟାଚ୍ରେ ରୋହିତ ଶର୍ମାଙ୍କ ବ୍ୟାଟ୍ ଏପର୍ଯ୍ୟନ୍ତ କାମ କରିନି। କେବଳ ଦଳର ଅଧିନାୟକ ହୋଇଥିବାରୁ ତାଙ୍କୁ କେହି ବି କିଛି କହୁନାହାନ୍ତି। ଆଉ ବେଳକୁ ବେଳ ତାଙ୍କ ପ୍ରଦର୍ଶନ ମଧ୍ୟ ଖରାପ ହୋଇ ଚାଲିଛି। ଆଉ ଜଣେ ଖେଳାଳି ହେଉଛନ୍ତି ସାମ୍ କରନ୍। 18 କୋଟି ଟଙ୍କା ଦେଇ ପଞ୍ଜାବ ତାଙ୍କୁ କିଣି ନେଇଛି, କିନ୍ତୁ 18 କୋଟି ଛାଡ଼, 18 ଟଙ୍କାର ଲାଭ ଦେଇପାରୁନାହାନ୍ତି ସାମ୍ କରନ୍। ରନ୍ ତ କରୁନାହାନ୍ତି, ଓଲଟି ନିର୍ଧୁମ ମାଡ଼ ଖାଇ ରନ୍ ଦେଇ ଦେଉଛନ୍ତି। ତାଙ୍କୁ ଏତେ ଟଙ୍କାରେ କିଣି ପଞ୍ଜାବ ଆଜି ପସ୍ତଉଛି। ମାକ୍ସୱେଲଙ୍କୁ 11 କୋଟି ଟଙ୍କା ଦେଇ ଆଣିଛି ବାଙ୍ଗାଲୋର ଟିମ୍, କିନ୍ତୁ ନିଜ ଦମ ଦେଖାଇବାରେ ବିଫଳ ହୋଇଛନ୍ତି ଏହି ଦାମୀ ଖେଳାଳି ଜଣକ। ଆଗରୁ ଭଲ ଖେଳୁଥିଲେ ବି ଏବେ ତାଙ୍କର ଫର୍ମକୁ କୁଆଡ଼େ ହଜେଇ ଦେଇଛନ୍ତି। ସେମିତି ହାରି ବ୍ରୁକ୍ସଙ୍କୁ 14 କୋଟି ଟଙ୍କା ଦେଇ ନିଲାମ ନେଇଥିଲା ହାଇଦ୍ରାବାଦ ଟିମ୍, କିନ୍ତୁ ଗୋଟିଏ ବି ମ୍ୟାଚ୍ରେ ସେ ଭଲ ଖେଳିପାରୁନାହାନ୍ତି। ଆଉ ଦଳ ମଧ୍ୟ ତାଙ୍କୁ ଭରସା କରି ଗୋଟିଏ ପରେ ଗୋଟିଏ ମ୍ୟାଚ୍ ହାରି ଚାଲିଛି। ଏମିତି ଅନେକ ଦାମୀ ଖେଳାଳିମାନଙ୍କ ପାଇଁ ଏବେ ଆଇପିଏଲ୍ ଟିମ୍ ମାନେ ଚିନ୍ତିତ ହୋଇପଡ଼ିଛନ୍ତି। କିନ୍ତୁ କାରଣ ବା କ'ଣ? ପଇସା ତ ଆଗୁଆ ଦେବାର ନିୟମ ରହିଛି। ତେଣୁ ଆଗକୁ ଖେଳାଳିମାନଙ୍କୁ କିଣିବା ବେଳେ ଦେଖି ଚାହିଁ କିଣିବେ ବୋଲି ଭାବୁଛନ୍ତି ଆଇପିଏଲ୍ ଟିମ୍ର ମାଲିକମାନେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।